ବର୍ଷା ଭାଙ୍ଗିଦେଲା ଘର। ଲଗାଣ ବର୍ଷାରେ ଭାଙ୍ଗିଗଲା ଘର। ଲଗାଣ ବର୍ଷାରେ ଘର ଭାଙ୍ଗିବାରୁ ହନ୍ତସନ୍ତ ପରିବାର। ଗତ କିଛି ଦିନ ହେଲା ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ମଧ୍ୟ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ନଦୀ ବଢ଼ି ହୋଇ ପୋଲ ଭାଙ୍ଗିବା, ପାହାଡ଼ରୁ ପଥର ଖସିବା ଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ସହରରେ ବି ଲଗାଣ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଯଦିଓ 2 ଦିନ ହେଲା ସକାଳୁ ଖରା ଟିକେ ହେଉଛି, ଦିନ 12ଟା ହେଲେ ପୁଣି ବର୍ଷା ଲାଗି ରହୁଛି। ବର୍ଷା ଲାଗି ରହୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା କାରଣରୁ ମୋହନା ମାଣିକେଶ୍ୱରୀ ସାହିର ସୁଦେଷ୍ଟା ପଣ୍ଡାଙ୍କ ଘରଟି କାନ୍ଥ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେବେ କାନ୍ଥ ପଡ଼ିବାରୁ ଯଦିଓ କାହାର ଜୀବନହାନି ହୋଇନାହିଁ, ତେବେ ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ମୁଣ୍ଡ ଉପରୁ ଘରର ଛପର ଉଡ଼ିଗଲା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ସେପଟେ ଏପରି ପରିସ୍ଥିତିରେ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନାହିଁ। କେବଳ 17 କିଲୋ ଚାଉଳ ଯୋଗାଇ ଦିଆଯାଇଛି। କିନ୍ତୁ ଘର ଭାଙ୍ଗିଯିବା ପରେ ଏ ପରିବାର ପାଇଁ ନା କୌଣସି ବ୍ୟବସ୍ଥା କରାଯାଇଛି, ନା କୌଣସି ଅନ୍ୟ ସୁବିଧା ଯୋଗାଇ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ପରିବାରକୁ କେବେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଉଛି।
ମୋ ବାପା ଘର ଚାରି ଘର ଦେବାରୁ ଆଉ ସେଇଠି ରହିଥିଲୁ। ଇଟା ସିମେଣ୍ଟର କାନ୍ଥ ବି ସେଇଟା ମାସେ ବର୍ଷା ଯୋଗୁରୁ ସବୁ ପଡ଼ିଗଲା। ଆଉ ଏବେ କାଲି କହିଥିବାରୁ 17 କେଜି ଚାଉଳ ଦେଲେ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ କେଉଁଠି ରହିବାକୁ ଏବେ ଜାଗା ନାହିଁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ବାସ ଟିକେ କେଉଁଠି ହେଲେ ଟିକେ କରିଦିଅନ୍ତୁ।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।